ଚଳିତ ବର୍ଷର ସ୍ୱାୟତ୍ତ ଶାସନ ଦିବସ ବ୍ରହ୍ମପୁର ପାଇଁ ଟିକିଏ ନିଆରା। କାରଣ ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ ପାଳନ କରିଛି 150 ବର୍ଷ ପୂର୍ତ୍ତି ଉତ୍ସବ। ଏହାକୁ ନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମେ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚି ସହରର ବିକାଶ ପାଇଁ ରହିଥିବା ବିଭିନ୍ନ ଯୋଜନାଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ କେତେକ ନୂତନ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଫଟୋ ସେସନରେ। ଶେଷରେ ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ଯୋଜନାରେ ସହରର ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରାଯାଇଥିଲା। ଏଥିସହ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
On the occasion of 150 years of local self-government, I congratulate the people of Berhampur and wish them all the best.
ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଉଷା ଦେବୀଙ୍କ ସମେତ ବ୍ରହ୍ମପୁର ମେୟର, ଜିଲ୍ଲାର ସମସ୍ତ ବିଧାୟକ ଏବଂ ନିଗମର ସମସ୍ତ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ରହିଥିଲେ। ବିଗତ ବର୍ଷ ମଧ୍ୟରେ ବ୍ରହ୍ମପୁର ସହରରେ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ସହରର ଅନେକ ପରିବର୍ତ୍ତନ ହୋଇପାରିଛି। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ ସହରକୁ ଶ୍ରେଷ୍ଠ ସହର ପରିଣତ କରିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି କର୍ପୋରେଟର।
ଗତ 20 ବର୍ଷ ତଳେ ଯାହା ବ୍ରହ୍ମପୁର ଥିଲା, ବର୍ତ୍ତମାନର ବ୍ରହ୍ମପୁରକୁ ଦେଖନ୍ତୁ, ଆକାଶ ପାତାଳ ଫରକ। ଏଠାରେ ସବୁ ପ୍ରକାର ବିକାଶ କରାଯାଇଛି। ରାସ୍ତାଘାଟ ପରିନିର୍ମାଣ, ଫ୍ଲାଇଓଭର, ମେଡିକାଲ ସବୁ ଯୋଜନା କରାଯାଇଛି। ମହିଳାମାନଙ୍କ ପାଇଁ କରାଯାଇଛି, ଗରିବମାନଙ୍କ ପାଇଁ କରାଯାଇଛି, ରେ ଯୋଜନା କରାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ଏବଂ ପାଣି ପାଇଁ ଜାନିବିଲି ପ୍ରୋଜେକ୍ଟ ଆସିଛି ଏବଂ ଏହାକୁ ମଧ୍ୟ ଆଗକୁ ବଢ଼େଇବେ, ଆହୁରି ବିକାଶର ଧାରା ଆଗକୁ ଯିବ। କିନ୍ତୁ ବର୍ତ୍ତମାନର 150 ବର୍ଷ ଯୋଉ ଭର୍ତ୍ତି ହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍।
ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର 100 ବର୍ଷ ହିସାବରେ 150 ବର୍ଷ ପୂର୍ଣ୍ଣ ହେବାକୁ ଗଲା, ସେଥିରେ ଗୁଡ଼ାଏ ଜିନିଷ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତାହା ବର୍ତ୍ତମାନ 40ଟା ଉଦ୍ଘାଟନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତିନି ତିନି ଜଣ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଗଞ୍ଜାମ ଜିଲ୍ଲାର ବିଧାୟକମାନେ ସହଯୋଗ କଲେ। ଆଉ ଆଗାମୀ ଦିନରେ ବ୍ରହ୍ମପୁର ସହରକୁ ଉନ୍ନତି କରିବା ପାଇଁ ଶ୍ରେଷ୍ଠ ବ୍ରହ୍ମପୁର, ସ୍ୱଚ୍ଛ ବ୍ରହ୍ମପୁର ଏବଂ ଗ୍ରୀନ୍ ବ୍ରହ୍ମପୁର, ସ୍ଲିମ୍ ବ୍ରହ୍ମପୁର କରିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର।
1867ରୁ 2017 ଇତିମଧ୍ୟରେ ଅନେକ ଝଡ଼ଝଞ୍ଜା ବାଧାବିଘ୍ନକୁ ଅତିକ୍ରମ କରି ଆସି ପହଞ୍ଚିଛି ବ୍ରହ୍ମପୁର ମହାନଗର ନିଗମ 150 ବର୍ଷରେ। ଇତିମଧ୍ୟରେ ସହରରେ ଅନେକ ବିକାଶ ହେଇଛି, ଆଉ କେତେକ ବିକାଶର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆଉ ଏହି କ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଆମର ବିଶ୍ୱାସ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.